କେବେ ସମୟ ଅଭାବ ତ କେବେ ଅର୍ଥ ଅଭାବରୁ ନିଜ ଲୋକଙ୍କର ଅନ୍ତିମ ଯାତ୍ରାରେ କିଏ ସାମିଲ ହୋଇପାରନ୍ତିନି ତ ପୁଣି କିଏ ଅନ୍ତିମ ଯାତ୍ରାର ଆୟୋଜନ ବି କରିପାରନ୍ତି ନାହିଁ। ଏଭଳି ସମୟରେ ଦେବଦୂତ ସାଜି ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତି ନିରାକାର ସାହୁ। ପେଶାରେ ସଫେଇ କର୍ମଚାରୀ ସୁପରଭାଇଜର ଥିଲେ ବି ନିଶା ତାଙ୍କର ସମାଜସେବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ବ୍ୟକ୍ତିଙ୍କର ଅନ୍ତିମ ଯାତ୍ରାରେ ସାମିଲ ହୁଅନ୍ତି ସେ। ବର୍ତ୍ତମାନ ସୁଦ୍ଧା ୯୦୦ ବେନାମୀ ଶବଦାହ କରି ଉଦାହରଣ ପାଲଟିଛନ୍ତି ନିରାକାର।
ନିରାକାର ସାହୁ ପେଶାରେ ବିଏମ୍ସି ଅଧୀନରେ ସଫେଇ କର୍ମଚାରୀ ସୁପରଭାଇଜର ଭାବେ କାମ କରନ୍ତି। ନିଶା କିନ୍ତୁ ତାଙ୍କର ସମାଜସେବା। ବାପାଙ୍କଠୁ ପ୍ରେରଣା ପାଇ ସେ ସମାଜସେବାରେ ମନ ବଳାଇଥିଲେ। କେଉଁଠି କିଏ ଅସୁବିଧାରେ ପଡ଼ିଥିବା ଖବର ପାଇଲେ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଯାଆନ୍ତି ଆଉ ନିଜ ସାଧ୍ୟ ମୁତାବକ ସହଯୋଗ କରନ୍ତି। ତେବେ ମହାବାତ୍ୟାର କୁଢ଼ କୁଢ଼ ବେନାମୀ ଶବ ତାଙ୍କ ମାନସିକତାକୁ ବଦଳାଇ ଦେଇଥିଲା। ତା ପରଠାରୁ ସେ ବେନାମୀ ଶବର ଅନ୍ତିମ ସଂସ୍କାର କରିବା ଆରମ୍ଭ କରିଥିଲେ। ଥାନା ମାଧ୍ୟମରେ ହେଉ ଅବା ଡାକ୍ତରଖାନା ମାଧ୍ୟମରେ ଖବର ପାଇଲେ ସଙ୍ଗେ ସଙ୍ଗେ ପହଞ୍ଚି ଯାଆନ୍ତି। କୋକେଇ ବାନ୍ଧିବାଠାରୁ ଆରମ୍ଭ କରି ଅନ୍ତିମ ସଂସ୍କାର ଯାଏଁ ସବୁ କାମ କରନ୍ତି ସେ। ବର୍ତ୍ତମାନ ସୁଦ୍ଧା ନିରାକାର ୯୦୦ ବେନାମୀ ଶବ ସତ୍କାର କରିସାରିଲେଣି। କୌଣସି ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଥିବା ଖବର ପାଇଲେ ମଧ୍ୟ ଦେବଦୂତ ଭଳି ସେଠାରେ ପହଞ୍ଚି ଯାଆନ୍ତି ନିରାକାର।
ଅର୍ଥ ତ ନିଶ୍ଚିତ ଅର୍ଥ ବାଧକ ସାଜିଛି, ତଥାପି ଯାହା ନିଜ ଖର୍ଚ୍ଚରୁ କିଛି ବଞ୍ଚେଇକି ମୁଁ ସମାଜ ସେବା ଲଗାଏ। ତଥାପି ସୁନା ଫୁନା ବନ୍ଧା ପକେଇ ସମାଜ ସେବା ଲଗେଇ ଦେଇଛି। ଯେତେବେଳେ ପଇସା ନଥିବ, ଅସୁବିଧା ଥିବ, ଆଉ ସମୟ ତ ହୁଏନି, ପଇସା ପତ୍ରରେ ପ୍ରୋବ୍ଲେମ୍ ହୁଏ, ଯାହା ଯେଉଁଠି ଭଲ ଲୋକଙ୍କୁ ସାହାଯ୍ୟ ମିଳେ, ତଥାପି ସୁନା ବନ୍ଧା ଫନ୍ଧା ପକେଇ ସମାଜ ସେବା ଲଗେଇଛି।
ଯେଉଁଟାକି ଆସିକି ସାଙ୍ଗେ ସାଙ୍ଗେ ଗାଡ଼ିକି ଡାକିକି ନିଜସ୍ୱ ନିଜେ ମାନେ ପକେଟରୁ ଖର୍ଚ୍ଚ କରିକି ତାଙ୍କୁ ପଠେଇକି ସିଏ ଇନଫ୍ୟାକ୍ଟ ନିଜେ ବି ଗଲେ, ମାନେ ମୁଁ ଯାଇପାରିଲିନି ସମ୍ପର୍କୀୟ ହେଇକି, କିନ୍ତୁ ସିଏ ନିଜେ ଯାଇକି ତାଙ୍କୁ ସେଠି ଡ୍ରପ୍ କରିକି ତାଙ୍କର ସେଠି ଥଇଥାନ କରିକି ସବୁ କାର୍ଯ୍ୟକ୍ରମ ସାରିକି ଆସିଥିଲେ। କଳିଯୁଗରେ ଏଭଳିଆ ଲୋକ ମିଳିବାଟା ବହୁତ କଷ୍ଟ।
ନିରାକାରଙ୍କ ଏହି ନିସ୍ୱାର୍ଥପର ସେବା ପାଇଁ କେହି ତାଙ୍କୁ ବିପଦର ବନ୍ଧୁ ତ ଆଉ କେହି ତାଙ୍କୁ ମଶାଣି ସାଥୀ, ମଶାଣି ମଣିଷ ବୋଲି କୁହନ୍ତି। ବିବାହ ପରେ ନିରାକାରଙ୍କ ପତ୍ନୀ ପ୍ରଥମେ ବିରୋଧ କରୁଥିଲେ, କିନ୍ତୁ ପରେ ତାଙ୍କୁ ସହଯୋଗ କରୁଛନ୍ତି। ଏସବୁ କାମ ପାଇଁ ସମୟ ଏବଂ ଅର୍ଥ କେବେ ବାଧା ସୃଷ୍ଟି କରିନାହିଁ। ନିଜ ପାଖରେ ପଇସା ନଥିଲେ ସୁନା ବନ୍ଧା ପକାଇ ବି ଲୋକଙ୍କୁ ସହାୟତା କରିଛନ୍ତି ସେ। ଲୋକଙ୍କ ମୁହଁରେ ହସ ଦେଖି ମନ ଭରିଛନ୍ତି ନିରାକାର। ପରିବାର କହିଲେ ତାଙ୍କର ସ୍ତ୍ରୀ ଏବଂ ଗୋଟିଏ ଝିଅ, କିନ୍ତୁ ନିରାକାରଙ୍କ ପାଇଁ ଏ ସମାଜ ହେଉଛି ତାଙ୍କ ପରିବାର।
ଇଣ୍ଟରଭ୍ୟୁ ତେବେ ମୁଁ ବହୁତ ରାଗିଛି, ରାଗରୁଷା ତାଙ୍କ ଉପରେ କରିଛି ବି, ଅଭିମାନ କରିଛି। ତେବେ ବି ତାଙ୍କ କାମ ଦେଖିକି ମୋତେ ବି ବହୁତ ଖୁସି ଲାଗିଲା। ଲୋକଙ୍କର ଆଶୀର୍ବାଦ ମିଳୁଛି, ଇଏ କରୁଛି। ଆଉ ତାଙ୍କର ଦୁଃଖ ଦେଖିଲେ ମୋତେ ଦେଖାନ୍ତି ବି, ସବୁ ଭିଡ଼ିଓ ଆଣିକି ଦେଖାନ୍ତି, ଦେଖ କେତେ କଷ୍ଟ ପାଉଛନ୍ତି, କେତେ କ'ଣ କରୁଛନ୍ତି, ଏଇଟା କରିଲେ ଭଲ, ବୁଝାନ୍ତି, ରହିଯାଏ।
ପରେ ମୋ ରିଲେଟିଭ୍ସ ବିଷୟରେ ହେଲା, ଆମ କଲୋନୀରେ ମୁଁ ଯେଉଁଠି ଦେଖେ ଏଇସବୁ କେସ୍, ପ୍ରଥମେ ନିରାକାର ଭାଇ। ମୁଁ ସେତେବେଳେ ଭାବୁଥିଲି ଏମିତି କଲୋନୀ ହିସାବରେ ବୋଧେ ସାହାଯ୍ୟ କରୁଛନ୍ତି, କିନ୍ତୁ ଏମିତି ସବୁ ଜାଗାରେ ଉପସ୍ଥିତ ମୁଁ ଜାଣିନଥିଲି। ଆଉ ତାଙ୍କୁ ନେଇକି ଆମର ବହୁତ ଗର୍ବିତ। ଆକ୍ଚୁଆଲି ସୁଖ ବେଳେ ସମସ୍ତେ ଠିଆ ହୁଅନ୍ତି, ଦୁଃଖ ବେଳେ ବହୁତ କମ୍। ତା ଭିତରୁ ନିରାକାର ଭାଇ ଜଣେ।
ମୁଁ 12 ବର୍ଷ ହେଲା ତାଙ୍କୁ ଚିହ୍ନିଲିଣି। ସମସ୍ତେ କୁହନ୍ତି ଯେ ସାର୍ ଏମିତି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ଏମିତି ଭାବେ। ମୋର ଦିନେ ଏମିତି ସିରିୟସ୍ ଦେହ ଖରାପ ହେଇଥିଲା, ସିଏ ମୋତେ ନେଇକି ବ୍ଲଡ଼ ଦେଇଥିଲେ। ତେଣୁକରି ମୁଁ ତାଙ୍କୁ ଭଗବାନ ବୋଲି ଭାବୁଛି। ଆମ ସାହିରେ ଭଲ ମନ୍ଦ ହେଲେ ସିଏ ସାହାଯ୍ୟ କରୁଛନ୍ତି।
ନିଜ ଜୀବନ ଜୀବିକା ଏବଂ ବ୍ୟସ୍ତ ଜୀବନ ଦେଖେଇ ଯେତେବେଳେ ପରିବାର ସହୋଦର ବି କାହାର ଅନ୍ତିମ ଯାତ୍ରାରେ ସାମିଲ ହେଇପାରୁନାହାନ୍ତି, ସେଇ ପରିସ୍ଥିତିରେ ନିରାକାର ସାହୁଙ୍କ ଭଳି ଲୋକ ଅଜଣା ବ୍ୟକ୍ତିର ବି ପରିବାର ସହୋଦର ଭଳି ଅନ୍ତିମ ଯାତ୍ରାରେ ସାମିଲ ହୋଇପାରୁଛନ୍ତି ଏବଂ ତାଙ୍କର କ୍ରିୟା କର୍ମରେ ନିଜର ସହଯୋଗର ହାତ ବଢ଼େଇ ପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।